ବାପା, ମୋ ଆଖି ଦିଟା ସିନା ମତେ ଧୋକା ଦେଇଛି, ହେଲେ ମୋ ପାଦ ମତେ ଜମା ଧୋକା ଦବନି ବାପା।
ଏ ଆଲୋ, ତୁ ସିଆଡ଼େ କୁଆଡ଼େ ଯାଉଛୁ କହିଲୁ? ସେଠି ପରା କାଠ ଅଛି।
ବାପା, ମୁଁ କିଛି ଦେଖିପାରୁନି ବୋଲି ଭୟ କରୁଛ ନା? ତମେ କଣ ଜାଣିନ ବାପା, ମୁଁ କିଛି ନ ଦେଖିଲେ ଗଲେ ବି ଅଣ୍ଡାଳି ଅଣ୍ଡାଳି ଗାଁରୁ ସହର ଯାଏ ମୁଁ ପରା ସବୁ ଜାଣିପାରୁଛି।
ଆଉ ସେତିକି ଥାଉ ଆଲୋକ, ସେତିକି ଥାଉ। ତୁ ତ ମୋର ବହୁତ ସେବା କରିସାରିଲୁଣି।
ହଁ।
ବୁଝିଲୁ ଆଲୋକ, ଆରେ ତୁ ପିଲାବେଳୁ ତ ଅନ୍ଧ ନଥିଲୁ। ତୋ ମାଟା ମରିଗଲା ପରେ ତୁ ହଠାତ୍ ତୋ ଦୃଷ୍ଟିଶକ୍ତି କମି କମି ଆସିଲା। ଆଉ ସେଇଦିନଠୁ ମୁଁ କେତେ ଡାକ୍ତରଙ୍କ ସହିତ ପରାମର୍ଶ କରିଛି, କିନ୍ତୁ ସବୁ ଡାକ୍ତରଙ୍କର ଗୋଟେ କଥା, ତୋ ପାଇଁ ମୁଁ ଆଖି ଯୋଗାଡ଼ କରିପାରିଲେ ତୁ ପୁଣି ଦୁନିଆ ଦେଖିପାରିବୁ, କିନ୍ତୁ ମୁଁ ଆଖି ଯୋଗାଡ଼ କରିପାରୁନି। ଆଉ ତୋ ବୋଉଟାର ବି ତୋରି ଅବସ୍ଥା। ମୁଁ ଠାକୁରଙ୍କୁ କେତେ ଡାକିଛି, କେତେ ଗୁହାରି କରିଛି ଆଲୋକ, ହେଲେ ଠାକୁର ମୋ ଦେହରେ ପଥର ହେଇଯାଇଛନ୍ତି।
ବାପା, ଠାକୁରଙ୍କୁ ଦୋଷ ଦେବା ଆମର ଅଧିକାର ନାହିଁ ବାପା, ବରଂ ଏ ଦୁନିଆକୁ ଦେଖିବାକୁ ଆମ ଭାଗ୍ୟରେ ନଥିଲା ବାପା।
ଏ ବାପା ଲୋ, ଜାଣିଛୁ ବାପା, ତୋ ମାଟା ମରିଗଲା ପରେ ମୁଁ ଅଣ୍ଡଲିକି ସେକେଣ୍ଡ ମ୍ୟାରେଜ କରିଥିଲି ଆଉ ଭାବିଥିଲି ତୋର ଦୁଃଖ ସୁଖ ସବୁଥିରେ ଭାଗ ନେବ ଆଉ ତୋତେ ଦଶ ଧାରି କୋଳେଇ ନେବ। କିନ୍ତୁ ତୁ ଅନ୍ଧ ବୋଲି ତତେ ସେ ଘୃଣା କଲା, ମାଡ଼ ମାରିଲା, ଆଉ ତତେ ସେ ଚାହୁଁଥିଲା ଏ ଘରୁ ବାହାର କରିଦେବ।
ବାପା,
କିନ୍ତୁ ମୁଁ କଣ କଲି ଜାଣିଛୁ ଆଲୋ? ମୁଁ ତତେ ଅନ୍ଧ ସ୍କୁଲରେ ପାଠ ପଢେଇଲି। କାହିଁକି ଜାଣିଛୁ? ଏ ଦୁନିଆର ସବୁ ଅନ୍ଧ ଅନ୍ଧୁଣୀ ମାନଙ୍କ ପରି ତୁ ଯେମିତି ବାର ଦ୍ୱାର ଭିକ ନ ମାଗି ନିଜ ଗୋଡ଼ରେ ଠିଆ ହବୁ। ଆଉ ଭଗବାନ ମୋ ଡାକ ଶୁଣିଛନ୍ତି। ତୁ ଅନ୍ଧ ସ୍କୁଲରେ ପାଠ ପଢି ଅନ୍ଧ ସ୍କୁଲରେ ମାଷ୍ଟର ହେଇଗଲୁ। ଆଉ ତୋ ଭାଗ୍ୟକୁ ମୋ ବୋଉଟା ବି ସେମିତି ପଡ଼ିଗଲା। ମୋ ବୋଉଟା ଅନ୍ଧୁଣୀ ହେଲେ ମଧ୍ୟ ମୁଁ ଜଣେ ସଙ୍ଗୀତ ଶିକ୍ଷୟିତ୍ରୀ। ବୁଝିଲୁ ଆଲୋକ, ଆରେ ତମ ଦି ଜଣ ପାଇଁ ଏ ଘରଟା ଆଜି ଋଣୀ ହେଇଯାଇଛି। ଆଉ ତମ ଦି ଜଣ ପାଇଁ ମୋର ବିଶାଳ ଆଉ ରୂପାଲି କେତେ ପାଠ ପଢି ପାରିଲେ।
ବାପା,
ଭାଇ,
କିଏ ରୂପାଲି?
ଭାଉଜକୁ ଟଙ୍କା କଥା କହିଥିଲି। ମୋ ଫର୍ମ ଫିଲଅପ ପାଇଁ ନିହାତି 5000 ଟଙ୍କା ଦରକାର।
ମା ସେ ପାଠ ପଢା।
ବିଭା ହେଇଗଲା ଯେ ତା ସଂସାର ବୋଝ ଏଇ ଭାଇ ଭାଉଜ କେତେ ମୁଁ ଦେବି ରହିଲୁ? ଏତେ ଟଙ୍କା କୋଉଠୁ ଆସିବ କହ?
ତା ମାନେ ତମେ କହୁଛ ସାମାନ୍ୟ 5000 ଟଙ୍କା ପାଇଁ ମୁଁ ମୋ ପାଠ ପଢା ବନ୍ଦ କରିଦେବି, ମୋ ସ୍ୱପ୍ନ ଅଧାରେ ରହିଯିବ?
ଆଉ କିଛି ରାସ୍ତା ନାହିଁ ରେ ମା। ତୋ ଭାଇ ଭାଉଜ ଦି ଜଣ ନଥିଲେ ମୁଁ କଣ ତତେ ଏତେ ପାଠ ପଢେଇ ପାରିଥାନ୍ତି? ଆମେ ତ ଅଭାବୀ ଘରେ ଜନ୍ମ ହେଇଥିଲୁ ମା, ଆମକୁ ବଡ ସ୍ୱପ୍ନ ଦେଖିବା ମନା।
ନାଇଁ ବାପା, ଏମିତି କହି ରୂପାଲିର ମନଟାକୁ ତମେ ଭାଙ୍ଗି ଦିଅନି। ତାରି ଆଖିରେ ମୁଁ କେତେ ସ୍ୱପ୍ନ ଦେଖିଛି। ରୂପାଲି ପାଠ ପଢି ପୋଲିସ ଅଫିସର ହବ, ଆଉ ପୋଲିସ ୟୁନିଫର୍ମ ପିନ୍ଧି ସେ ଯେତେବେଳେ ଗାଁ ଦାଣ୍ଡରେ ଚାଲୁଥିବ, ସେତେବେଳେ ଏ ଗାଁ ଲୋକମାନେ ଦେଖି କହିବେ, ରେ ଆଲୋକ, ତୋ ପୋଲିସିଆ ଭଉଣୀ ଯାଉଛି। ଏ କଥାଟା ଶୁଣିଲା ପରେ ମୋ ଛାତିଟା କୁଣ୍ଢେ ମୋଟ ହେଇଯିବ ବାପା, ଆଉ ଦୁନିଆର ସବୁ ସୁଖ ମୁଁ ପାଇଯିବି ବାପା।
ଆରେ ତୋ କଥା ମୁଁ ବୁଝୁଛି ଯେ, ହେଲେ ଏତେ ଟଙ୍କା ଆସିବ କୋଉଠୁ କହିଲୁ? ଗଲା ମାସରେ ତମ ଦି ଜଣଙ୍କ ଦରମା ଟଙ୍କା ସବୁ ଖର୍ଚ୍ଚ ହେଇସାରିଲାଣି।
ମୁଁ ତ ଅନେକ ଆଗରୁ ଭାଉଜଙ୍କୁ ଟଙ୍କା କଥା କହିଛି, ସେ କଣ ମୋ କଥା ଭୁଲିଗଲେ?
ନାଇଁ ରୂପାଲି, ତୋ ଭାଉଜ ତା ଖାଇବା କଥା ଭୁଲି ଯାଇପାରନ୍ତି, ହେଲେ ସେ ତୋ ଟଙ୍କା କଥା କେବେ ଭୁଲି ଯାଇପାରିବେନି।
ହେଲେ କେମିତି ଭାଇ? ପ୍ରତ୍ୟେକ ମାସର ଦରମା ଟଙ୍କା ପାଇଲେ ଭାଉଜ ଆଣିକି ତୋ ହାତରେ ଧରେଇ ଦଉଛନ୍ତି। ସେ ମୋ କଥା କାହାକୁ କହିନାହାନ୍ତି ମାନେ ମୁଁ ଠିକ ଜାଣିଛି ସେ ମୋ କଥା ନିଶ୍ଚୟ ଭୁଲି ଯାଇଛନ୍ତି। ଆଜି ହଉଛି ମୋ ଫର୍ମ ଫିଲଅପର ଲାଷ୍ଟ ଡେଟ୍। ମୁଁ ବି ମୋ ପାଠ ପଢା ବନ୍ଦ କରିଦେବି। ହଁ, ମୁଁ ମୋ ପାଠ ପଢା ବନ୍ଦ କରିଦେବି।
ରୂପାଲି, ତମେ ଏମିତି ନିଷ୍ପତ୍ତି କାହିଁକି ନଉଛ କହିଲ? ଏଇଟା ପରା ତମର ଶେଷ ବର୍ଷ।
କେମିତି ପରୀକ୍ଷା ଦେବି? ଟଙ୍କା ତ ନାହିଁ, ତା ଛଡା ପାଠ ପଢି ଲାଭ କଣ ଯେ?
ରୂପାଲି, ତମେ ନିଶ୍ଚୟ ପରୀକ୍ଷା ଦେବ। ରୂପାଲି, ତମେ ଜମା ବି ବ୍ୟସ୍ତ ହୁଅନି। ତମ ପାଇଁ ଟଙ୍କା ମୁଁ ଯୋଗାଡ଼ କରିଛି, ଏଇ ନିଅ।
ସତରେ କହୁଛ ଭାଇ?
ଆରେ ରୂପାଲି, ଦେଖିଲଟି ଦେଖିଲଟି, ମୁଁ ତତେ କଣ କହୁଥିଲି?
ଏ ମା, ତୋ ଘର କୋଉଠି, ତୋ ବାପା କିଏ, ତୋ ମା କିଏ, ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି। ଆଉ କାଳେ କଥା ପଚାରିଲେ ତୋ ମନରେ ଆଘାତ ହବ ବୋଲି ମୁଁ କେବେ ପଚାରିନି ମଧ୍ୟ। ବୁଝିଲୁ ମା, ତୁ ଯେତେବେଳେ ଏତେ ଟଙ୍କା ଆଣି ଦେଇସାରିଲୁଣୁ, ମୁଁ କଣ ତୁ ଝିଅ, ମୁଁ ଯେତେବେଳେ ଜାଣିଲି ତୁ ମୋ ଆଲୋକକୁ ଭଲ ପାଇଛୁ, ଜାତି ଗୋତ୍ର କିଛି ନ ବୁଝି ମୁଁ ତତେ ମୋ ଘରକୁ ବୋହୂ କରି ଆଣିଲି। ଆଉ ସେଇଦିନ ମୁଁ ଜାଣିଲି ତୁ ମୋ ଘରକୁ ଲକ୍ଷ୍ମୀ ରୂପରେ, ମା ଠାକୁରାଣୀ ରୂପରେ ମୋ ଘରକୁ ଆସିଛୁ।
ବାପା, କାହିଁକି ଆପଣ ଏତେ ପ୍ରଶଂସାରେ ପୋତି ପକାଉଛନ୍ତି କହିଲେ? ଏଇଟା ମୋ ଘର। ବାପା ବୋଉ ପରି ଶାଶୁ ଶ୍ୱଶୁର ପାଇଛି, ଦେବତାଙ୍କ ପରି ସ୍ୱାମୀ ପାଇଛି, ବିଶାଲ ରୂପାଲି ପରି ପୁଅ ଝିଅ ପାଇଛି। ମୋ ଘର ପାଇଁ ମୁଁ କର୍ତ୍ତବ୍ୟ କରିଛି।
ନାଇଁରେ ମା, ତୋ ପରି ବୋହୂକୁ ପାଇ ମୋ ଗର୍ବରେ ମୋ ଛାତିଟା ଫୁଲି ଯାଉଛି। ବୁଝିଲୁ ମା, ମୋ ପୁଅଟା ଯୋଉ ନୀତି ଆଦର୍ଶରେ ବାଟ ଯାଉଥିଲା, ତତେ ସେଇ ରାସ୍ତା ଯିବାକୁ ଶିଖେଇ ଦେଇଛି।
ବାପା, ବଞ୍ଚିଥିବା ଯାଏ ତମର କଥାକୁ ଅମାନ୍ୟ କରି ହେଲେ କେବେ ଭୁଲ ବାଟରେ ଯିବିନି ବାପା। ତାପରେ ତମେ ତ ମୋର ବାପା ନୁହଁ, ତମେ ମୋ ପୂଜା ପ୍ରାର୍ଥନା ସବୁ କିଛି।
ହ୍ୟାଲୋ।
ଯୋଉ ପୁଅ ତା ବାବାଙ୍କର କଥାକୁ ମଙ୍ଗଳ ବୋଲି ଭାବିଥାଏ, ସେ ପୁଅ ଜୀବନରେ କେବେ ହାରେନି। ତମେ ଦେଖିବ ବାପା, ଦିନ ଆସିବ ମୁଁ ଶ୍ରବଣ କୁମାର ହୋଇ ତମକୁ ଚାରିଧାମ ବୁଲେଇବି, ଆଉ ତମେ ତ ପୁରା ମତେ ବାଟ ଦେଖେଇବ।
ହ୍ୟାଲୋ।
ଓହୋ ମନୀଷା, ମୋ କଥା ଥରେ ଶୁଣ।
ନା, ମୁଁ ତମର କିଛି କଥା ଶୁଣିବିନି, କିଛି ବି ନୁହଁ। ନା, ମୁଁ ତୁମର କିଛି ବି କଥା ଶୁଣିବିନି। ମୁଁ ହଉଛି ଆଡଭୋକେଟ ଦଣ୍ଡପାଣି ମହାନ୍ତିର ଝିଅ। ଭଲ ପାଇ ବାହା ହେଇଛି ବୋଲି କଣ ତମର ସବୁ କଥା ମାନିବି? ସବୁ କଥାରେ କମ୍ପ୍ରୋମାଇଜ କରିବି?
ଓହୋ ମନୀଷା, ଆରେ ଯାହା କହୁଛ ଧୀରେ କହିଲେ ହବନି? ଏତେ ବଡ ପାଟିରେ କହିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ସବୁ
କହିଲୁ, ମୋ ପାଖରେ ତ ଟଙ୍କାଟିଏ ନାହିଁ ନା।
କଣ ହେଲା? ଘରେ ଦି ଜଣ ରୋଜଗାର କରୁଛ, କହୁଛୁ କଣ ନା ଟଙ୍କା ନାହିଁ। ତାପରେ କହିବୁ ରୂପାଲି ଆଉ ମୁଁ ତୋର ପୁଅ ଝିଅ। କାହିଁକି ମିଛ ବାହାନା ଗୁଡା କରୁଛୁ କହିଲୁ? ମୁଁ ଠିକ ବୁଝି ସାରିଛି, ତମେ ଦି ଜଣ ସେଭିଂ କରିବା ଷ୍ଟାର୍ଟ କଲଣି। ଆଉ ତମେ ତମର ସେଭିଂ କର, ମୁଁ ଯାଉଛି ସୁସାଇଡ କରିଦେବି।
ଆରେ ବିଶାଲ, ଆରେ ତୁ କଣ ସୁସାଇଡ କରିଦେଲେ କମ୍ପାନୀ ତ ଇନଷ୍ଟଲମେଣ୍ଟ ଛାଡ଼ିଦବ। ଏ ଆରାଧ୍ୟା, ଶୁଣୁଛ ଶୁଣୁଛ, ଆମ ବିଶାଲଟା କହୁଛି ସୁସାଇଡ କରିଦବ।
ତାହେଲେ ମୁଁ କଣ କରିବି କହିଲ?
ତମେ ଗୋଟେ କାମ କର, ତମ ବେକରେ ଯୋଉ ମଙ୍ଗଳସୂତ୍ର ଅଛି, ତମେ ଏଇଟା ବିଶାଲକୁ ଦେଇଦିଅ।
ନାଇଁ ନାଇଁ ଲୋ, ସେ ମଙ୍ଗଳସୂତ୍ର ବିକିବା କଥା ତୁ ଜମା କହନି। ଆରେ ସେ ମଙ୍ଗଳସୂତ୍ର ବିକିଦେଲେ ତୋ ମାର ସ୍ମୃତି ରହିଛି ସେ ମଙ୍ଗଳସୂତ୍ରରେ। ଏ ଘର ଉପରେ କେତେ ଝଡ଼ ଜଞ୍ଜାଳ କେତେ ବହି ଯାଇଛି, ତଥାପି ସେ ମଙ୍ଗଳସୂତ୍ର ମୁଁ କେବେ ବିକିନି।
ବାପା
ଯଦି ସେ ମଙ୍ଗଳସୂତ୍ର ତୁ ବିକିଦେବୁ, ତାହେଲେ ଆମ ସେ ପାଖରେ କାନ୍ଦିବେ ଲୋ।
ବାପା, ପୁଅ ତ ରହିବନି, ମଙ୍ଗଳସୂତ୍ରଟା ରହି ଲାଭ କଣ? ବାପା, ମୁଁ ଜାଣିଛି ଏ ମଙ୍ଗଳସୂତ୍ର ବିକିଦେଲେ ତମକୁ ବହୁତ କଷ୍ଟ ହବ, କାହିଁକି ନା ଏ ମଙ୍ଗଳସୂତ୍ରରେ ତମେ ପରା ମୋ ମାଙ୍କୁ ଦେଖ।
ବାପା, ପୁଅ ଠାରୁ ମଙ୍ଗଳସୂତ୍ର ଦାମଟା ଅଧିକ ନୁହେଁ ବାପା। ତା ଛଡା ମଙ୍ଗଳସୂତ୍ର ବିକିଲେ ଘର କାମରେ ଲାଗୁ, ଏଇଆ ବୋଧେ ବୋଉଙ୍କର ଶେଷ ଇଚ୍ଛା ଥିଲା। ନିଅ ବିଶାଲ, ଏ ମଙ୍ଗଳସୂତ୍ର ବିକ୍ରି କରି ତମେ ତମ ଗାଡିର ଇନଷ୍ଟଲମେଣ୍ଟ ଭରିଦିଅ। ନିଅ ନିଅ ବିଶାଲ, ନିଅ ବିଶାଲ, ନିଅ।
ଭାଇ, ତମେ ଏ କଣ କଲ? ଭାଉଜଙ୍କ ବେକରେ ଥିବା ମଙ୍ଗଳସୂତ୍ରଟାକୁ ତମେ ଦେଇଦେଲ। ପିଲାଟି ଦିନରୁ ମୁଁ ମୋ ମାକୁ ଦେଖିଲି, ଆଉ ସେଇ ମଙ୍ଗଳସୂତ୍ରକୁ ଦେଖିଲେ ମତେ ଲାଗେ ଯେମିତି ମୋ ମାଟା ବଞ୍ଚିଛି। ଶେଷରେ ତମେ ମୋ ମାଟାକୁ ବି ମାରିଦେଲ।
ରୂପାଲି, ମୋ ପାଖରେ ଆଉ କିଛି ବାଟ ନଥିଲା ଲୋ ରୂପାଲି। ଆଜି ସିନା ଭାଇ ପାଇଁ ମାଟାକୁ ମାରିଦେଲି, ହେଲେ ଭବିଷ୍ୟତରେ ଯଦି ଏ ଘର ପାଇଁ କିଛି ବଡ ଆବଶ୍ୟକ ପଡେ, ତାହେଲେ ମୋ ଜୀବନଟାକୁ ବି ମାରିଦେବି ଲୋ ରୂପାଲି। ଏ ଆରାଧ୍ୟା, ମୋ ସ୍କୁଲ ଟାଇମ ହେଇଗଲାଣି, ଚାଲ କଣ ଦିଟା ଖାଇବାକୁ ଦବ, ମୁଁ ସ୍କୁଲ ଯିବି। ବାପା ଚାଲ, ବାପା ଖାଇବା ଚାଲ।
ନାଇଁ, ଖାଇବିନି କି ପିଇବିନି, ଏଇ ଘରେ ଏମିତି ଶୁଖି ଶୁଖି ମରିଯିବି।
ମୁଁ ମଙ୍ଗଳସୂତ୍ରଟା ଦେଇଦେଲି ବୋଲି।
ନାଇଁ ରେ ମା, ତୋ ମଙ୍ଗଳସୂତ୍ର ଦେଇଗଲ ବୋଲି ମୁଁ ସେଥିପାଇଁ ଦୁଃଖ କରୁନି। ଦୁଃଖ କରୁଛି ଏଇଥିପାଇଁ, ମୋ ପୁଅ ବୋହୂ ମୋ ପାଖରେ କିଛି କଥା ଲୁଚେଇ ରଖିଛନ୍ତି।
କଣ ବାପା, ଆମେ ତମ ପାଖରେ କିଛି ଲୁଚେଇ ରଖିଛୁ?
ତାହେଲେ 2 ଦିନ ତଳେ ତମେ ମେଡିକାଲ ଯାଇଥିଲ, କାହାର କଣ ହେଇଛି କଥାଟା ଏପର୍ଯ୍ୟନ୍ତ ମତେ ଜଣଉନ କାହିଁକି?
ବାପା, କାହାର କିଛି ହେଇନି, ଆମେ ପୁରା ସୁସ୍ଥ ଅଛୁ ବାପା।
ତାହେଲେ ତମେ ମେଡିକାଲ କାହିଁ ଯାଇଥିଲ?
ଆମେ ମେଡିକାଲ ମାନେ
କଣ ହେଇଛି ଭାଇ? ଏ ଭାଇ, ତମେ କଥା କହିଲା ବେଳକୁ ତମ ଓଠଟା ଥରି ଉଠୁଛି କାହିଁକି? ଆଉ ଭାଉଜ ଏମିତି ବ୍ୟସ୍ତ ହେଇଯାଉଛନ୍ତି କାହିଁକି?
ନାଇଁ
କଣ ହେଇଛି ଭାଇ? କାହାର କଣ ହେଇଛି?
ନାଇଁ ବାପା, କିଛି ହେଇନି ଆମେ।
କହ କହ ଲୋ, ସତ କଥା ମତେ କହ। କହ, କଣ ପାଇଁ ମେଡିକାଲ ଯାଇଥିଲ? ସତ କଥା ମତେ କହ।
ନାଇଁ ବାପା, କିଛି ହେଇନି, କିଛି ହେଇନି, ଆମେ ସୁସ୍ଥ ଅଛୁ। ବାପା, ତମ ରାଣ ନିୟମକୁ ଛାଡ଼ି ତମେ ଯାହା କହୁଛ କୁହ, କହିଦେବି ବାପା, ସବୁ ସତ କଥା କହିଦେବି। ହେଲେ ସତ କଥା ଜାଣିଲା ପରେ ତମେ ଆମକୁ ଭୁଲ ବୁଝିବନି ବାପା। ଆମେ ଗୋଟେ ଭୁଲ କାମ କରିଦେଇଛୁ।
ଭୁଲ କରିଛୁ? ଆରେ କି ଭୁଲ କରିଛୁ?
ବାପା, ଆମ ପିଲା ଛୁଆ ଜନ୍ମ କଲେ କାଳେ ରୂପାଲି ଆଉ ବିଶାଲ ଉପରେ ମୁଁ ଭଲ ପାଇବା କମିଯିବ, ସେଇମାନଙ୍କ ମୁହଁକୁ ଚାହିଁ ମୁଁ ବନ୍ଧ୍ୟା ହେଇଯାଉଛି ବାପା।
ଏମିତି କାହାଣୀ ଲେଖିଲା ରାମ, ସୁଖ
ଦେହରେ ଥରେ ତେଲ ଛିଟିକା ପଡ଼ିଯାଇଥିଲା ଯେ ତତେ ଏତେ କଷ୍ଟ ହେଇଥିଲା ଯେ ତୁ ମଇଳା ମଧ୍ୟ ଖାଇବା ପାଇଁ ଲଗେଇବା ପାଇଁ ଦେଖୁନଥିଲୁ। ଆଉ ମେଡିକାଲ ଯାଇ ପେଟଟାକୁ କାଟି ମା ପଣିଆକୁ ହରେଇ ଦେଲୁ, ତତେ ଟିକେ କଷ୍ଟ ହେଲାନି? ଆଉ ତତେ କଣ କହିବି ଆଲୋ, କୋଉଠି ଝୁଣ୍ଟି ପଡ଼ିଥାଉ ଆସିକି ନ ଦେଖୁଥାଉ ବାପା ମୋର କ୍ଷତଟା କେତେ ବଡ଼ ଅଛି ଦେଖିଲ। ଆଉ ମୁଁ କହିଲେ ମେଡିକାଲ ଯାଇ ଟିଟେନସ୍ ଇଞ୍ଜେକ୍ସନ ଦଉଥିଲୁ, ହେଲେ ମେଡିକାଲ ନେଇ ପେଟଟାକୁ ମୋ ବୋଉର କାଟିଦେଲୁ, ଏ ପାପଟାକୁ ଟିକେ ଡରିଲୁନି। ତୁମ ବଂଶ ବୁଡ଼େଇ ଦେଲୁ ରେ ଆଲୋ, ତୁମ ବଂଶ ବୁଡ଼େଇ ଦେଲୁ।
ନାଇଁ ବାପା, ଆମ ବଂଶ ବୁଡ଼ିବ କାହିଁକି ବାପା? ଆମ ପାଖରେ ପୁରା ବିଶାଳ ଅଛି।
ଭାଇ, ରାମ ପରି ପୁଅ ପାଇବାକୁ ହେଲେ ଦଶରଥ ଭଳି ବାପା ଆଉ କୌଶଲ୍ୟା ପରି ମା ଦରକାର। ହେଲେ ବିଶାଳ ପରି ବାପା ପାଖରୁ କେବଳ ରାବଣ ଛୁଆ ଜନ୍ମ ନେବେ ଭାଇ, କେବଳ ରାବଣ ଛୁଆ ଜନ୍ମ ନେବେ।
ରୂପାଲି, ଆରେ କଣ ଆଉ କରିଥାନ୍ତି? କୋଉ ଜନ୍ମରେ କି ପାପ କରିଥିଲୁ ଯେ ଏ ଜନ୍ମରେ ଆମେ ଆଜି ଅନ୍ଧ ଅନ୍ଧୁଣୀ ହେଇ ଜନ୍ମ ହେଇଛୁ। ଆଉ ଯଦି ଆମ ଗର୍ଭରୁ ଛୁଆଟା ଅନ୍ଧ ହେଇ ଜନ୍ମ ହେଇଥାନ୍ତା, ତାହେଲେ ତାର ଲାଳନ ପୋଷଣ ଆମେ କେମିତି କରିଥାନ୍ତୁ? ଏହି ରୂପାଲି, ଏ ଦୁନିଆରେ ଅନ୍ଧ ହୋଇ ବଞ୍ଚିବା କେତେ ଯେ କଷ୍ଟକର, ସେଇଟା ଆମ ଛଡା ଆଉ କିଏ ଜାଣିପାରିବନି ଲୋ ରୂପାଲି, ଆମ ଛଡା ଆଉ କିଏ ଜାଣିପାରିବେନି।
ତମେ ଦି ଜଣ କୋଉ ଧାତୁରେ ଗଢା ମୁଁ ଏପର୍ଯ୍ୟନ୍ତ ବୁଝି ପାରୁନି। ଆରେ କୋଉ ମଣିଷ କଣ ତା ପାଇଁ ଏତେ ତ୍ୟାଗ କରିପାରେ? କେବଳ ନିଜ ନଣନ୍ଦ ଆଉ ଦିଅରଙ୍କ ଭବିଷ୍ୟତ ପାଇଁ ତମେ ନିଜ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିଦେଲ, ତମ ମା ପଣିଆକୁ ସବୁଦିନ ପାଇଁ ମାରିଦେଲ।
ରୂପାଲି।
ଏସବୁ କଥା ଶୁଣି ସାରିବା ପରେ ତମ ମାନଙ୍କୁ ଭାଇ ଭାଉଜ ଡାକିବାକୁ ମୋର ଜମା ବି ଇଚ୍ଛା ହଉନି। ବରଂ ଇଚ୍ଛା ହଉଛି ବାପା ଆଉ ମା ଡାକିବାକୁ।
ଇଏ କଣ ହେଇଛି? କଣ ହେଇଛି ବା? ଇଏ ଛୁଆଟା କଣ ମୋର କାନ୍ଦି କାନ୍ଦି ଚାଲିଗଲା? ଇଏ ବାପ କଣ କାନ୍ଦି କାନ୍ଦି ଆଖିରୁ ଲୁହ ବହି ଯାଉଛି? ଇଏ ତମେ ଦିଟା କଣ ଏମିତି ଶୁଖିଲା କାଠ ଭଳିଆ ଠିଆ ହେଇଛ? ଇଏ କଣ ହେଇଛି? ନା, ମତେ ଲାଗୁଛି କିଛି ଗୋଟେ ନିଶ୍ଚୟ ଅଘଟଣ ଘଟି ଦୁର୍ଘଟଣା ହେଇଛି।
ଅଞ୍ଜଳି, ଏ ଘରେ ଗୋଟେ ବଡ ଦୁର୍ଘଟଣା ଘଟିଯାଇଛି।
ଇଏ କଣଟା ଦୁର୍ଘଟଣା ମତେ ଟିକେ କହିଲ?
ଯୋଉ ଦୁର୍ଘଟଣା ଘଟିଛି ତାର କିଛି ସମାଧାନ କରିହେବନି ଅଞ୍ଜଳି।
ହେଇଠି ବା ଅନେଇଲ, ମତେ ସେ ଅଙ୍କା ବଙ୍କା କଥା ଜମା କୁହନି, ଯାହା କହିବା କଥା ସିଧା ସିଧା କୁହ। ହଁ, ମୁଁ ଜାଣିଛି ତମର ଏ ଗୁଣବନ୍ତ ବୋହୂ କିଛି ଗୋଟେ ଭୁଲ କରିଛି। ଇଏ ନ କୁହ ବା, ଇଏ ତମେ ନ କହିଲେ ମତେ ହଉଛି ଜାଣିପାରିବିନି।
ନାଇଁ ଅଞ୍ଜଳି, ଜାଣିବା ଦରକାର, ମୋ ବୋହୂ ମେଡିକାଲ ଯାଇ ବନ୍ଧ୍ୟା ହେଇଯାଇଛି, ଜୀବନରେ ସେ କେବେ ମା ହେଇପାରିବନି।
ହଁ, ଏଇ କାମ ତାର ଅନେକ ଦିନ ଆଗରୁ କରିବାର ଥିଲା।
ଅଞ୍ଜଳି,
ହଁ, ଅଞ୍ଚଳ କଣ ବା? ଇଏ ତ ଅନ୍ଧ, ସିଏ ତ ଅନ୍ଧ, ତାଙ୍କ ପାଖରୁ ଯେ ପିଲାଟି ଜନ୍ମ ହବ ସିଏ ହବ ଅନ୍ଧ। ଏଇଟା ଏମିତି କୋଉ ବଡ କଥା ହେଇଗଲା କି ତମେ ପ୍ରଶଂସାର ପୁତି ପକଉଛ ଆଉ ଏଇଥିପାଇଁ ମୁଣ୍ଡ ବାଡେଇକି କାନ୍ଦୁଛ?
ଗୋଟେ ମଣିଷ ନା ପଶୁ? ବୋଉର ଏପରି ଅବସ୍ଥାରେ ତମେ ପୁଣି ତାର ହାର୍ଟ କିଡନୀ ଉପରେ ଲୋଭ ରଖିଛ।
କାହିଁକି ତମେ ଏମିତି କହୁଛ ମା? ନାଇଁ, କଣଟା ମୁଁ ଭୁଲ କଥା କହିଲି? କଣଟା ମୁଁ ଭୁଲ କଥା କହିଲି? ଏ ଘରକୁ ଟଙ୍କାର ଆବଶ୍ୟକତା ଅଛି, ଆଉ ଏ ଘରେ ଏମିତି କିଛି ଗୋଟେ କାମ କରିବା ଦରକାର ଯୋଉଥିରେ କି ଏ ଘରକୁ ଟଙ୍କା ଆସିବା ନିହାତି ଦରକାର। ସେଇଥିପାଇଁ କହୁଛି, ଇଏ ଯେତେ ଟଙ୍କା ଦରକାର, ଯଦି ତା ହାର୍ଟ କିଡନୀ ବିକିଥାନ୍ତା। ଏ ମା ଆରାଧ୍ୟା, ଆଇଲୋ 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 ବୋଉ, ଇଲୋ ଏ ମା, ମୋ ଧନଲୋ, କେତେ ସ୍କୁଲକୁ ଛୋଟ ଛୋଟ ପିଲାମାନଙ୍କୁ ଗୀତ ଶିଖେଇବାକୁ ଯାଉଛୁ, କ୍ଲବ ଯାଉଛୁ, ପାର୍ଟି ଆଟେଣ୍ଡ କରୁଛୁ, ବଡ ବଡ ବାବୁଙ୍କ ସହିତ ତୋର ଦେଖା ସାକ୍ଷାତ ହଉଛୁ, ସମ୍ପର୍କ ଅଛି। ଏଇଠି ମା, ମୁଁ କଣ କହୁଥିଲି କି, ତୁ ଯଦି ସେଇ ବଡ ବଡିଆ ବାବୁ ପଇସା ବାଲା ଦେଖିକି କାହାକୁ ଗୋଟେ ତୋ ପ୍ରେମ ଜାଲରେ ଫସାଇ ଦିଅନ୍ତୁ। କଣ ବୋଉ, ଏଇ ତ ତୁ ଖାଲି ରାଗୁଛୁ। ଆଲୋ ଏ ମା, ତୁ ଜାଣିନୁ ତୁ ଦେଖିବାକୁ କେତେ ସୁନ୍ଦରୀ। ହଁ, କେମିତି ଜାଣିବୁ? ତୁ ତ ହଉଛୁ ଅନ୍ଧୁଣୀ, ଆଖି ଥିଲେ ଦରକାରରେ ତୋ ମୁହଁଟାକୁ ତୁ ଦେଖି ପାରିଥାନ୍ତୁ। ଅନାନି ମା, ଅନାଲୋ, ତୁ ପୁରା ରାତିରେ ଗଲେ ହାତୀ ଆଣିବୁ, ହାତୀ ଆଣିବୁ।
ବୋଉ,
ଏ କଥା କହିପାରୁଛନ୍ତି ତମେ?
ଏଇଟା କଣ ଆଉ କହିବି, ଏଠି ତ କିଛି ଆଉ କାମ କରୁନାହିଁ। ଅଞ୍ଜଳି, ଅଞ୍ଜଳି, କଣ ଆଉ କହିବ? କଣ କହିଲୁ? ଲାଜ କାଇଁ ଲାଗିବ? ଅନେଇଲୁ, ପ୍ରଥମ ପ୍ରଥମେ ଟିକେ ଲାଜ ଲାଗିବ, ଲାଜ କଲେ କଣ ପେଟ ପୁରିବ?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ, ତା ନହେଲେ ମୁଁ ପାଗଳି ହେଇଯିବି।
କଣ ବୋ ହଉଛୁ? କଣ ନାଇଁ, କଣ ବୋ ହଉଛୁ? ଅନେଇଲୁ, ତତେ କୁଆଡେ ବାହାରକୁ ଯିବାକୁ ପଡିବନି। ହଁ, ଇଏ ବଡ ବଡ ଗାଡି, ବଡ ବଡ ଗାଡି ଆଇବ, ସଞ୍ଜବେଳେ ଆସି ଲାଗିବ, ରାତିରେ ତତେ ନେଇଯିବ, ସକାଳୁ ଆଣିକି ଖାଇଦେବୁ। ବୁଝିଲୁ ମା? ଏ ବହୁତ ଟଙ୍କା ଆସିବ। ଇଏ ତୁ ତ ଖାଲି ସୁନା ଗହଣାରେ ଛାଉଣି ହେଇଯିବ।
ବାପା,
ରହ ବା, କଣ ବାପା ବାପା ହଉଛୁ? ନା କାହିଁକି ତୁ ମୋ କଥାରେ ରାଜି ହଉନୁ? ଅନେଇଲୁ, ତତେ କୁଆଡେ ଯିବାକୁ ପଡିବନି, ମୁଁ ନିଜେ ଯାଇ ଗରାଖ ଠିକ କରି ଆଣିବି। ଅଳ୍ପ ଦିନରେ ଆମର ପୁରା ବହୁତ ଟଙ୍କା ହେଇଯିବ, ବଡ ଲୋକ ହେଇଯିବା। ହଁ, ଇଏ 7 ତାଲା ବିଲ୍ଡିଂ ବାଡେଇଦବା, ବିଲ୍ଡିଂ।
ବୋଉ,
ଏ ହେଇଠି ବା, ଏ କହିଲ ମୋ ପ୍ରସ୍ତାବଟା କେମିତିକା ଲାଗିଲା?
ହଁ ଅଞ୍ଜଳି, ତମ ପ୍ରସ୍ତାବଟା କିଛି ମନ୍ଦ ନୁହଁ।
ହଁ, ମନକୁ ଯାଉଛି।
ଏ ଅଞ୍ଜଳି, ତମେ ପ୍ରସ୍ତାବଟା ମତେ ଆଗରୁ ଦେଲେନି, ଆମେ ତ ଆଗରୁ ଧନୀ ସାଧୁନି।
ହଁ, ଭଲ ଲାଗିବନି? ମୁଁ ତମ ମାଇ ବାଟେ, ମୁଁ ଜାଣିଛି ମୋ ପ୍ରସ୍ତାବ ତମକୁ ଭଲ ଲାଗିବ। ଏ ଆଗରୁ ଦବା କଥା କହୁଛ, କହିଥିଲେ ମୁଁ ଦେଇଥାନ୍ତିନି।
ହଁ ଅଞ୍ଜଳି,
ବାପା, ମୁଁ ହଉଛି ଆପଣଙ୍କ ଝିଅ ପରି। ବୋଉଙ୍କ କଥାକୁ ପ୍ରତିବାଦ ନ କରି ବୋଉଙ୍କ ପରି ଆପଣ ବି ଚାହୁଁଛନ୍ତି ମୁଁ ଦେହ ବିକ୍ରି କରି ଟଙ୍କା ରୋଜଗାର କରେ, ବରଂ ତାଙ୍କ କଥାକୁ ପ୍ରତିବାଦ ନ କରି ସମର୍ଥନ କରୁଛନ୍ତି।
କାହିଁକି ପ୍ରତିବାଦ କରିବି ରେ ମା? ବଡ ଲୋକ ହବାର କାହାର ଇଚ୍ଛା ନାହିଁ କହିଲୁ? ଆଉ ତୋ ଶାଶୁ ଯେତେବେଳେ ପ୍ରସ୍ତାବଟା ଦେଇଛି, ମୁଁ ତ ଖୁସିରେ ପୁରସ୍କାର ଦେବାକୁ ଇଚ୍ଛା ହଉଛି।
କଣ କହିଲ? କଣ କହିଲ? ତମେ ମତେ ପୁରସ୍କାର ଦେବ?
ହଁ ଅଞ୍ଜଳି,
ହେଇଠି ବା, ଇଏ ସେକେଣ୍ଡ ମ୍ୟାରେଜ କଲା ଦିନଠୁ କିଛି ଦଉନ, କିଛି ଦଉନା, ତମେ ଆଜି ପୁରସ୍କାର ଦବ, ମୁଁ ନେବି। ହେଇଠି ବା, ଇଏ କଣ ଦବା କଥା ମତେ ଟିକେ ଶୀଘ୍ର ଦେଇଦେଲ।
ହଁ ଅଞ୍ଜଳି, ପୁରସ୍କାର ନବ?
ହଁ, ଆଉ ମୁଁ ସମ୍ଭାଳି ପାରୁନି, ମତେ ଶୀଘ୍ର ଦିଅ।
ନବ ପୁରସ୍କାର? ଏଇ
ନାଇଁ ବାପା, ନାଇଁ, ତମେ ସେ ଭୁଲ କରନି ଆରାଧ୍ୟା। ସିଏ ପରା ମା, ମା ନାହିଁ ଯାହାର, ସାହା ନାହିଁ ତାହାର।
ପୂର୍ବ ଜନ୍ମରେ କି ପାପ କରିଥିଲେ ବୋଲି ଏ ଜନ୍ମରେ ଆମେ ଅନ୍ଧ ଅନ୍ଧୁଣୀ ହେଇ ଜନ୍ମ ହେଇଛେ। ଆଉ ତମେ ଯଦି ମାଙ୍କୁ ଝାଡୁରେ ମାରିବ, ତାହେଲେ ଆମକୁ 100 ଜନ୍ମ ପାଇଁ ଅନ୍ଧ ଅନ୍ଧୁଣୀ ହେଇ ଜନ୍ମ ହେବାକୁ ପଡିବ। ଆରାଧ୍ୟା, ତମେ ସେ ଭୁଲ କରନି। ଆରାଧ୍ୟା, ତମେ ସେ ଭୁଲ କରନି।
ଏ ହେଇଟି ବା, ମତେ ଝାଡୁରେ ପିଟିବା ପାଇଁ ତମେ ବୋହୂକୁ ଉସ୍କଉଛ, ଇଆଡ଼େ ଆସ ବା, ସେ ସାମ୍ନାକୁ ଆସ, ମୁଁ କଣ କହୁଛି ଶୁଣ। ଏଇଠିକି ଆସ। ମତେ ଝାଡୁରେ ପିଟିବା ପାଇଁ ତମେ ବୋହୂକୁ ଉସ୍କଉଛ। କିଏ ମୋ ପ୍ରସ୍ତାବ ଦେଲି ଯେ ତମର ଯଦି ପସନ୍ଦ ହେଲାନି ମନା କରିଦେଇଥାନ୍ତ, ମନା କରିଦେଇଥାନ୍ତ। କିଏ ତମକୁ ମନା କରିଥିଲା? ଆହୁରି ମତେ ମାରିବା ପାଇଁ ବୋହୂକୁ ଉସ୍କଉଛ। ଶୁଣ, ଆଜିଠାରୁ ତମକୁ ମୁଁ କିଛି ଦେବିନି। ଯାହା କରିବ ତମର ଏଇ ଅନ୍ଧୁଣୀ ବୋହୂ କରିବ। ଅନା ବା, ଏତିକି ନାଲି ଚା ବି ଦେବିନି କି କିଛି ଦେବିନି, କିଛି।
ଆରେ ଆଲୋ, ଠିଆ ହେଲୁ କାହିଁକି? ଏମାନେ ତତେ ଘରେ ଶାନ୍ତିରେ ବଞ୍ଚିବାକୁ ଦେବେନି ଆଲୋ। ବରଂ ଭଲ ହବ ତମେ ଦି ଜଣ କୋଉ ଭଡା ଘରେ ଯାଇ ରୁହ, ସେଠି ବରଂ ଶାନ୍ତିରେ ରହିବ।
ବାପା, ବାହାରେ ଘର ଭଡ଼ା ମିଳିବ, ଖାଇବାକୁ ବି ମିଳିବ, ହେଲେ ବାପା ତ ମିଳିବନି ନା। ଦେହରୁ ଝାଳ ବୋହିଗଲେ ଯିଏ ନିଜ ଗାମୁଛାରେ ମୋ ଝାଳକୁ ପୋଛି ଦିଅନ୍ତି, ବୋଉ ମାଡ଼ ମାରିଲେ ଯିଏ ନିଜ ଗାମୁଛାରେ ମତେ ଆଫା କରି ସେକ ଦିଅନ୍ତି, ଆଉ ମୋ ଦେହ ଖରାପ ହେଲେ ଯିଏ ଓଦା କନା ମୋ ମୁଣ୍ଡରେ ରଖି ଦିଅନ୍ତି, ତାକୁ ଛାଡି ଏ ଘର ଛାଡି ଚାଲିଯିବା କଥା କହୁଛ ବାପା? ମୁଁ ଜମା ଯିବିନି ବାପା, ମୁଁ ଜମା ଯିବିନି।
ଆରେ ଏତେ ମାରି ଗାଳି ଶୁଣିଲା ପରେ ତମେ ମାନେ ଯଦି ଘର ଛାଡ଼ି ଯିବାକୁ ଚାହୁଁନ, ତାହେଲେ ମୁଁ କାହିଁ ତମକୁ ବାଧ୍ୟ କରିବି? ତେଣିକି ତମ ଭାଗ୍ୟରେ ଯାହା ଅଛି ତାହା ହିଁ ହବ, ତାହା ହିଁ ହବ।
ଆରାଧ୍ୟା, ଆଉ କାନ୍ଦନି ଆରାଧ୍ୟା। ବୋଉ ଖାଲି ତମ ମନକୁ କଷ୍ଟ ଦେଇନି, ମୋ ହୃଦୟକୁ ବହୁତ ଆଘାତ ଦେଇଛି। ଭୁଲିଯାଅ, ଭୁଲିଯାଅ ସେସବୁ ପଛ କଥାକୁ। ସବୁ ପଛ କଥା ଭୁଲି ଯାଇ ଏବାରେ ଆମେ ନୂଆ ବଞ୍ଚିବା କଥା ଚିନ୍ତା କରିବା।
ଆଲୋ ରୂପାଲି ଓ ବିଶାଲ ସାରା ଜୀବନ ଆମର ଛାଇ ହେଇ ରହିବେ ତ?
ଆରାଧ୍ୟା, ଯେ ଗଛ ଲଗାଏ ସେ ଫଳ ଖାଇବାକୁ ଆଶା କରେନି। ବାପା ପରା କହୁଥିଲେ, ନିଜ ଛାଇ ନିଜର ନୁହଁ, ବେଳ ବୁଡ଼ିଗଲେ ନିଜ ଛାଇ ବି ହଜିଯାଏ।
ଏଇ, ତମେ କଣ କହିବାକୁ ଚାହୁଁଛ?
ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଏ କଥାଟା ଯଦି ସତ, ତାହେଲେ ଆମେ ଭୟ କରିବା କାହିଁକି? ଆମେ ପରା ନିଜ ଗୋଡ଼ରେ ନିଜେ ଠିଆ ହେଇଛେ, ରୋଜଗାର କରୁଛେ। ଭୁଲି ଯାଅ ପଛ କଥାକୁ ସବୁ ଭୁଲି ଯାଇ ଚାଲ ଆମ ଲାଇଫଟାକୁ ଆମେ ଏନ୍ଜୟ କରିବା।
କିନ୍ତୁ କେମିତି? ଆମେ ତ କିଛି ଦେଖି ପାରୁନେ। ଏ ଦୁନିଆ କେମିତି, ଏ ଦୁନିଆର ରଙ୍ଗ କେମିତି?
ଏ ଦୁନିଆଟା ଆମ ପାଇଁ ଅନ୍ଧାର, ଛଳନା ରଙ୍ଗିରେ ରଙ୍ଗୀନ। ତଥାପି ଆମେ ହାରିବାନି। ସବୁ ପଛ କଥାକୁ ଭୁଲି ଯାଇ ଆଗାମୀ ବଞ୍ଚିବା କଥା ଚିନ୍ତା କରିବା ଚାଲ।
ଆଲୋ, ମତେ କିନ୍ତୁ ଭାରି ଡର ଲାଗୁଛି। ଏ ଦୁନିଆ ଆମ ଖୁସିକୁ ଛଡେଇ ନବନି ତ?
ମୁଁ କିନ୍ତୁ ତମକୁ ଜମା ଛାଡ଼ିବିନି। ଏ ଦେହଟା ପଥର ହେଲା ପର୍ଯ୍ୟନ୍ତ ମୁଁ ତମର ଛାଇ ହେଇ ରହିଥିବି। ଆଉ ଆମ ଯୋଡ଼ି ଦେଖି ଏ ଦୁନିଆ କହିବ, ସାଥୀ ହବ ତ ଏମିତି।